ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଗୁଗୁଲ୍ ଆଡସେନ୍ସ ପିନ୍ଟିକୁ କେମିତି ଭେରିଫାଏ କରାଯାଇଥାଏ ଆଣ୍ଡ କେତେ ଡଲାର ହେଲା ପରେ ଆପଣଙ୍କୁ ଗୁଗୁଲ୍ ଆଡସେନ୍ସ ପିନ୍ଟି ମିଳିଥାଏ ତାହା କହିବି। ତା ସହିତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୁଗୁଲ୍ ଆଡସେନ୍ସ ପିନ୍ଟିକୁ ଫିଲ୍ଅପ୍ କରିବେ, ଭେରିଫାଏ କରିବେ, କେଉଁ କଥା ପ୍ରତି ଆପଣ ଧ୍ୟାନ ଦେବା ଦରକାର ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ଯଦି ଆପଣ ଭୁଲ କରିଦେଉଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି ନିଜର ଗୁଗୁଲ୍ ଆଡସେନ୍ସଟିକୁ ଆକାଉଣ୍ଟଟିକୁ ଆପଣ ହରେଇ ବସିବେ। ତ ଫ୍ରେଣ୍ଡସ୍, କ'ଣ ସବୁ କରିବାକୁ ପଡ଼ିବ ଏବଂ କେମିତି କରାଯାଏ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ମୋର ୱେବସାଇଟ୍ର ଗୁଗୁଲ୍ ଆଡସେନ୍ସ ପିନ୍। ତ ବର୍ତ୍ତମାନ ମୋ ପାଖକୁ ଆସିଯାଇଛି। ତ ଏଠାରେ ଗୁଗୁଲକୁ ମଧ୍ୟ ମୁଁ ଯାହାକି thanks ଦେବାକୁ ଚାହୁଁଛି ଗୁଗୁଲ ଟିମ୍କୁ, କାହିଁକିନା ସେମାନେ ଲକଡାଉନ୍ ସମୟରେ ମଧ୍ୟ ମୋତେ ଏହା ପଠାଇ ଦେଇଥିଲେ, ଯାହାକି ଗୋଟିଏ ମାସ ପରେ ମୋତେ ଏହା ମିଳିଥିଲା ଫ୍ରେଣ୍ଡସ୍, କାହିଁକିନା ଲକଡାଉନ୍ ହେତୁ ଆସିପାରୁନଥିଲା। ତ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଆଡସେନ୍ସ ପିନ୍ଟି ଯେତେବେଳେ ଆସିବ ତ ଏହିଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରିମୁଭ୍ ସାଇଡ୍ ଏଜ୍ ଫାଷ୍ଟ, ତ ଏଠାରେ ଆପଣଙ୍କୁ ରିମୁଭ୍ ସାଇଡ୍ ଏଜ୍ ଗୁଡ଼ିକୁ ହଟାଇବା ପାଇଁ କୁହାଯାଇଛି। ତ ଏଠାରେ ଗୁଗୁଲ ଆଡସେନ୍ସର ବ୍ରାଣ୍ଡିଂ ଚିହ୍ନ ଦେଖାଇ ଦିଆଯିବ। ତାପରେ ଗୁଗୁଲ ଆଡସେନ୍ସ ଦିଆଯାଇଛି। ଏଠାରେ ଆପଣଙ୍କୁ ଦିଆଯାଇଛି ସାଇଡ୍ ଫାଷ୍ଟ, ସାଇଡ୍ ଫାଷ୍ଟ ଏଠାରେ ଦିଆଯାଇଛି। ତ ଏସବୁକୁ ହଟାଇବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ଆଡ୍ରେସ୍ ଦିଆଯାଇଛି। ଏଠାରେ ନିଜର ଆଡ୍ରେସ୍ ଦିଆଯାଇଛି। ତାପରେ ଏଠାରେ ସ୍ପିଡ୍ ପୋଷ୍ଟ ନମ୍ବର ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଗୁଗୁଲ ଆଡସେନ୍ସ ଲେଖା ହୋଇଛି ଆଣ୍ଡ କେଉଁ ସ୍ଥାନରୁ ଆସିଛି ତାହା ଏଠାରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ତ ଯଦି ଆପଣଙ୍କର ପିନ୍ଟି ଆପଣ ନ ଆଣନ୍ତି ତାହେଲେ ଏଠାରେ ପୁଣି ଥରେ ତାହାକୁ ଫେରାଇ ଦିଆଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏହାକୁ ଓପନ୍ କରିନେବା। ତ ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହାକୁ ଓପନ୍ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କୁ ହଟାଇବାକୁ ପଡ଼ିବ। ହଟାଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମିଳିଯାଉଛି ଆପଣଙ୍କର ପିନ୍। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ 6 ଡିଜିଟ୍ର ପିନ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ ଏହା ହେଉଛି 6 ଡିଜିଟ୍ ପିନ୍। ତ ଏଠାରେ ସମସ୍ତଙ୍କର ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ପିନ୍ ଥାଏ। ତ ଫ୍ରେଣ୍ଡସ୍, ତାହା ଏଠାରୁ ଦେଖିପାରୁଥିବେ। ତ ମୋର ଏଠାରେ ଆସିଯାଇଛି। ତ ଆପଣମାନେ ମଧ୍ୟ ଏହାକୁ ଚାହିଁଲେ କିଛି କରିପାରିବେ ନାହିଁ, ୟୁଜ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠାରେ ଷ୍ଟେପ୍ 1 ଦିଆଯାଇଛି କେମିତି କରାଯାଏ ତାହା, ତାପରେ ଷ୍ଟେପ୍ 2, ତାପରେ ଷ୍ଟେପ୍ 3, ତାପରେ ଷ୍ଟେପ୍ 4 ଦିଆଯାଇଛି। ତ ଆପଣ ଏହାକୁ ମଧ୍ୟ ପଢ଼ିକି ଡିଟେଲ୍ସ ଭାବରେ ଆପଣ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଛି ଦେଖନ୍ତୁ, sign in to your Google AdSense account at www.googleAdSense। ତାପରେ ଦେଖନ୍ତୁ, with the email address and the password you used during the application process। ତ ଯେଉଁ ଆଡସେନ୍ସ ପିନ୍ଟି ଆପଣ ବନେଇଥିଲେ ସେହି ଆଡସେନ୍ସ ଆକାଉଣ୍ଟଟିକୁ ଆପଣ ଲଗ୍ଇନ୍ କରିନିଅନ୍ତୁ ଗୁଗୁଲ ଆଡସେନ୍ସ ୱେବସାଇଟ୍ରେ କୁହାଯାଉଛି। ସେକେଣ୍ଡ ଟୁରେ କ୍ଲିକ୍ ଦ ଆଇକନ୍, ସେଟିଂ ଆଇକନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟକୁ ଯିବେ। ତାପରେ ପେମେଣ୍ଟକୁ ଗଲା ପରେ ଷ୍ଟେପ୍ 3ରେ ଦିଆଯାଇଛି ଆପଣଙ୍କୁ account information, then click verify address। ଆପଣଙ୍କୁ ସେଠାରେ ଗୋଟେ ଭେରିଫାଏ ଦିଆଯାଇଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟେପ୍ 4ରେ ଦିଆଯାଇଛି ଯାହାକି enter your PIN as it's appear on the right and click submit PIN। ତାପରେ ଆପଣଙ୍କ ପିନ୍ଟି ଯେଉଁ ଦିଆଯାଇଛି ତାହାକୁ ଆପଣ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯେହେତୁ ପ୍ରଥମ ଥର ଯଦି ଆଡସେନ୍ସ ମିଳୁନାହିଁ ଆକାଉଣ୍ଟ, ସରି ପିନ୍, ସେକେଣ୍ଡ ଥର ଯଦି ଆସିଛି ତାହେଲେ ସେ ସେମ୍ ପିନ୍ ହିଁ ରହିବ। ତ ଆପଣଙ୍କ ପାଖକୁ ଯେଉଁ ପିନ୍ ଆସିଛି ତାହାକୁ ଆପଣ ଫିଲ୍ଅପ୍ କରିନେବେ। ତ ବର୍ତ୍ତମାନ ମୁଁ ମୋର ଲ୍ୟାପଟପ୍ର ସ୍କ୍ରିନ୍କୁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଫିଲ୍ଅପ୍ କରାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋ ଲ୍ୟାପଟପ୍ର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବା। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ମୁଁ ମୋର ଗୁଗୁଲ ଆଡସେନ୍ସ ପିନ୍ଟିକୁ ଏଠାରୁ ଆକାଉଣ୍ଟଟିକୁ ଲଗ୍ଇନ୍ କରିକି ରଖିଥିଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ ଯାହାକି ଏହିଭଳି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖେଇବ ଆକାଉଣ୍ଟ, ତ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କଲେ ଏଠାରେ ମିଳିଯାଉଛି ଆପଣଙ୍କୁ ଭେରିଫାଏ। ତ ଏଠାରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ friends, verify your billing address ଦିଆଯାଇଛି। ତ ଏଠାରେ ଦେଖନ୍ତୁ, we post a PIN to your 6 July 2020, it should take 2 to 4 weeks to arrive, verify your address by the entering the PIN we sent। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 6 ଜୁଲାଇରେ ଆମେ ଗୋଟିଏ ଆପଣଙ୍କୁ ପିନ୍ ପଠାଇ ଦେଇଛୁ, ଯାହାକି 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ସମୟ ଲାଗିଯିବ। ତ ଆପଣଙ୍କୁ ଯେଉଁ ପିନ୍ଟି ମିଳୁଛି ତାହାକୁ ଭେରିଫାଏ କରିନିଅନ୍ତୁ କୁହାଯାଇଛି। ତ ମୋତେ ମିଳିଯାଇଛି ମୋର ପିନ୍ଟି। ତ ଏଠାରେ ମୁଁ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ପିନ୍ଟି ଆସିଥିବ ସେହି ପିନ୍ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭଲ ଭାବରେ ଦେଖିକି ପିନ୍ଟିକୁ ଫିଲ୍ଅପ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ପିନ୍ଟିକୁ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏହିଭଳି ଭାବରେ ଆପଣଙ୍କୁ ପିନ୍ଟିକୁ ଦେବାକୁ ପଡ଼ିବ।
ପିନ୍ଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ friends, "Your billing address has been verified." ତ ବର୍ତ୍ତମାନ ଭେରିଫାଏ ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁରାପୁରି ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଠାରୁ ଯେଉଁ ଆସୁଥିଲା ଭେରିଫାଏ କରିବା ପାଇଁ, ତାହା ମଧ୍ୟ ଚାଲିଯାଇଛି। ତ ଏହାକୁ ରିଫ୍ରେଶ୍ କରିନେବା ଏହି ପେଜ୍ଟିକୁ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଯେଉଁ ରେଡ୍ ମାର୍କ ଆସୁଥିଲା ତାହା ମଧ୍ୟ ଚାଲିଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଉ ତାହା ଆସୁନାହିଁ। ତ ବର୍ତ୍ତମାନ ଗୋଟିଏ ଆସିଛି, "Your payment are current on hold, action is required to release payment." ତ ବର୍ତ୍ତମାନ ହୋଇଯାଇଛି। ତ ଏଠାରେ ଆମକୁ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟଟି ଆଡ୍ କରିବାକୁ ପଡ଼ିବ। ତ କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟଟି ଆଡ୍ କରିବେ ଆଣ୍ଡ ଫ୍ରେଣ୍ଡସ୍, ସୁଇଫ୍ଟ କୋଡ୍ କେଉଁଠାରୁ ଆଣିବେ, କେଉଁ ସୁଇଫ୍ଟ କୋଡ୍ ଦେଲେ ଆପଣଙ୍କୁ ବହୁତ ଶୀଘ୍ର ପଇସା ମିଳିଯିବ, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଡସେନ୍ସ ପିନ୍ଟିକୁ କେମିତି ଭେରିଫାଏ କରାଯାଏ, ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ $10 ହୋଇଯିବ, $10 ହେଲା ପରେ ଆପଣ ଯେଉଁ ଆଡ୍ରେସଟି ଦେଇଥିବେ ସେଥିରେ ଆପଣଙ୍କୁ ଏହିଭଳି ପିନ୍ଟି ପଠାଇ ଦିଆଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ। ସୋ I Hope କି ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଛି, ମୁଁ ଆପଣମାନଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିପାରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।